ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଏବେ ବ୍ରହ୍ମୋସ କ୍ରୁଜ୍ ମିସାଇଲକୁ ଅନ୍ୟ ଦେଶକୁ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ରୁଷ ସହିତ ପାର୍ଟନରସିପ୍ରେ ତିଆରି ହୋଇଥିବା ଏହି ଘାତକ ମିସାଇଲକୁ ଏବେ ଯାଏଁ ସବୁଠାରୁ ଘାତକ ମିସାଇଲ କୁହାଯାଉଛି। ତେବେ ଏବେ କେତେକ ଦେଶ ଭାରତଠାରୁ ଏହି ମିସାଇଲ କିଣିବାକୁ ଚାହୁଁଛନ୍ତି ଏବଂ ନିକଟରେ ଭାରତ ଓ ରୁଷ ଏଥିପାଇଁ ସହମତ ବି ହୋଇଛନ୍ତି। ଆର୍ମି 2020 ଫୋରମରେ ବ୍ରହ୍ମୋସ ଏରୋସ୍ପେସ୍ ମିସାଇଲର ବିକ୍ରି ନେଇ ଘୋଷଣା କରିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ସୂତ୍ର ଆଧାରରେ ବତାଯାଇଥିବା ସୂତ୍ର ହେଉଛି, ଅନେକ ଦେଶ ଘାତକ ବ୍ରହ୍ମୋସ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, କାରଣ ବ୍ରହ୍ମୋସ ହେଉଛି ଦୁନିଆର ସବୁଠାରୁ ତେଜ ଆଣ୍ଟି କ୍ରୁଜ୍ ମିସାଇଲ। ରୁଷର ଏନ୍ପିଓ ମସିନୋଷ୍ଟ୍ରୋୟେନିଆ, ଭାରତର ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ମିଳିତ ଭାବେ ଏହାକୁ 1998 ମସିହାରେ ପ୍ରସ୍ତୁତ କରିଥିଲେ। ବ୍ରହ୍ମୋସ ମିସାଇଲର ସ୍ୱତନ୍ତ୍ରତା ହେଉଛି, ଏହା ଜଳ, ସ୍ଥଳ, ଆକାଶ ଓ ଯୁଦ୍ଧପୋତରୁ ଟାର୍ଗେଟ କରିପାରେ। ଅର୍ଥାତ୍ କୌଣସି ଦେଶ ସହ ଯୁଦ୍ଧ ସ୍ଥିତି ଉପୁଜିଲେ ଏହା ସବୁ ସେନାର କାମରେ ଆସିବ। ଆକାଶରେ ଏହା ନିଜର ଗତିପଥ ବଦଳାଇ ଆକ୍ରମଣ କରିପାରେ। ଏଥିପାଇଁ ଶତ୍ରୁ ଦେଶର ସେନା ସହଜରେ ଏହାକୁ ଖୋଜି ପାରନ୍ତି ନାହିଁ। ଘାତକ ବ୍ରହ୍ମୋସ ଆମେରିକାର ଟମହକ୍ ଠାରୁ ପ୍ରାୟ 2 ଗୁଣ ଅଧିକା ବେଗରେ ଆକ୍ରମଣ କରିପାରେ। ଏଥିଯୋଗୁଁ ବ୍ରହ୍ମୋସକୁ ଅମୋଘ ଅସ୍ତ୍ର କୁହାଯାଉଛି। ଆମେରିକାର ଅସ୍ତ୍ରାଗାରରେ ରଖାଯାଇଥିବା ଅସ୍ତ୍ରଶସ୍ତ୍ର, ଯାହା ବଡ଼ ବଡ଼ ଶତ୍ରୁଙ୍କୁ ପାଣି ପିଆଇ ଦିଏ, ସେଠି ଟମହକ୍ କ୍ରୁଜ୍ ମିସାଇଲକୁ ସାମିଲ କରାଯାଇଛି। କିନ୍ତୁ ଭାରତ ଓ ରୁଷ ମିଳିତ ଭାବେ ଟମହକ୍ ଠାରୁ ଘାତକ ମିସାଇଲ ପ୍ରସ୍ତୁତ କରିନେଇଛନ୍ତି। ଭାରତର ବ୍ରହ୍ମପୁତ୍ର ଓ ରୁଷର ମସ୍କଭା ନଦୀର ନାମ ଅନୁସାରେ ଏହି ମିସାଇଲର ନାମ ବ୍ରହ୍ମୋସ ରଖାଯାଇଛି। ରୁଷ ଏହି ମିସାଇଲ ପାଇଁ ଟେକ୍ନୋଲୋଜି ଉପଲବ୍ଧ କରାଇଥିବା ବେଳେ ଉଡ଼ାଣ ବେଳେ ମାର୍ଗଦର୍ଶନ କ୍ଷମତା ଭାରତ ବିକଶିତ କରାଇଛି। ତେବେ ଏଥିରେ ଅନେକ ଟେକ୍ନୋଲୋଜି ବିକଶିତ ହୋଇଛି। ଲକ୍ଷ୍ୟକୁ ଟାର୍ଗେଟ କରିବା ପରେ ସେଠାରେ ପହଞ୍ଚିବା ପୂର୍ବରୁ ଗତିପଥ ବଦଳାଇବାକୁ ମେନୁଭରେବଲ ଟେକ୍ନିକ୍ କୁହାଯାଏ। ଟ୍ୟାଙ୍କରୁ ମିସାଇଲରୁ ମରାଯାଉଥିବା ଗୁଳି ଓ ଅନ୍ୟ ମିସାଇଲ ଲକ୍ଷ୍ୟ ପୂର୍ବରୁ ନିଶ୍ଚିତ କରାଯାଏ ଏବଂ ତାହା ସେଇଠି ହିଁ ମାଡ଼ ହୋଇଥାଏ। ନଚେତ୍ ଲେଜର ଆଧାରିତ ମିସାଇଲ କିରଣ ଦ୍ୱାରା ଟାର୍ଗେଟ କରେ। ତେବେ ଟାର୍ଗେଟ ବହୁତ ଦୂର ଥିଲେ ନିୟମିତ ମୁଭମେଣ୍ଟ କରିଥାଏ, ତେଣୁ ଏଠାରେ ଏହା ବିଫଳ ହୁଏ। ବ୍ରହ୍ମୋସରେ ଏକ ଟେକ୍ନିକ୍ କାମରେ ଆସେ, ଅର୍ଥାତ୍ ବ୍ରହ୍ମୋସକୁ ମାରିବା ପରେ ଟାର୍ଗେଟ ସ୍ଥାନ ପରିବର୍ତ୍ତନ କଲେ ଏହା ସେହି ଅନୁସାରେ ପଥ ପରିବର୍ତ୍ତନ କରି ଲକ୍ଷ୍ୟ କରି ନଷ୍ଟ କରିପାରେ। ଏବେ ଏହି ଦୁଇ ଦେଶ ମିଶି ବ୍ରହ୍ମୋସ 2 ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ବହୁତ ଆଡଭାନ୍ସ ହେବ। ଯାହା କୁହାଯାଉଛି, ଏହାର କ୍ଷମତା ପୁରୁଣା ମିସାଇଲ ଠାରୁ 9 ଗୁଣ ଅଧିକା ହେବ। ଏଥିସହ ଗୋଟିଏ ଥର ଲକ୍ଷ୍ୟଭେଦ ପରେ ଏହା ଆଉ ଥରେ ବ୍ୟବହାର ଉପଯୋଗୀ ହେବ ନେଇ ବୈଜ୍ଞାନିକମାନେ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ବ୍ରହ୍ମୋସ 2.8 ମ୍ୟାକ୍ ଯାଇପାରେ। ଏହି ମିସାଇଲର ରେଞ୍ଜ 290 କିଲୋମିଟର ଅଟେ। ଏହା 300 କେଜି ଓଜନର ଯୁଦ୍ଧାସ୍ତ୍ର ବହନ କରିପାରେ। କୁହାଯାଉଛି, ବ୍ରହ୍ମୋସ ଭଳି କ୍ଷମତାଶାଳୀ ମିସାଇଲ ପଡ଼ୋଶୀ ଦେଶ ଚୀନ ଓ ପାକିସ୍ତାନ ପାଖରେ ନାହିଁ। ଯଦି ଥାଏ ତ ଏହାକୁ ନେଇ କାହା ପାଖରେ ସୂଚନା ନାହିଁ। ଚୀନ ପାଖରେ ଡାଙ୍ଗପେଙ୍ଗ 31 ଏଜି ଅନ୍ତର ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲ ରହିଛି, ଯାହା 10,000 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରେ। ଏହା ବ୍ୟତୀତ ମଧ୍ୟମ ଦୂରରେ ଥିବା ଟାର୍ଗେଟକୁ ମାରିବା ପାଇଁ ମିସାଇଲ DF-21D ବି ରହିଛି। ଏହିସବୁ ଭିତରେ ଚୀନ ପାଖରେ ଏମିତି ମିସାଇଲ ନାହିଁ, ଯାହା ଜଳ, ସ୍ଥଳ ଓ ଆକାଶରୁ ସମାନ କ୍ଷମତାରେ ଆକ୍ରମଣ କରିପାରିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।